In this fast-paced age, all of us have become dependent on technology. From the simple alarm clock to tracking one's heartbeat, we bank on technology to be our saving grace. With the coming generation becoming more and more tech-savvy, a child from Bolangir has set new benchmarks. Meet Venkat Raman Patnaik, a 7-year-old boy who has become a prodigy with several achievements under his belt. At this tender age, Venkat has achieved a lot. He has managed to bag a professional certification from Microsoft and has also become a techno speaker at Chennai Institute of Technology. Armed with an ambition to become a scientist in future, Venkat took inspiration from another prodigy who had mastered the art of coding at the age of 9 years.
ଏବେ ଲାଇକ୍ ମୁଁ 7 ବର୍ଷ, ତ ମୁଁ କ୍ଲାସ୍ 3 ଆଉ ମାର୍ଚ୍ଚରେ କ୍ଲାସ୍ 4 ହେଇଯିବ। ମୁଁ ଲାଇକ୍ ହୋମ୍ ସ୍କୁଲିଂ କରେ, ଲାଇକ୍ କ୍ୟାମ୍ବ୍ରିଜ୍ ଥ୍ରୁ ମୁଁ କରେ। ମୁଁ ଲାଇକ୍ ମୋଷ୍ଟଲି ଲାଇକ୍ କମ୍ପ୍ୟୁଟରରେ କୋଡ଼ିଂ କରେ। ମୁଁ ସିଆଇଟିରେ ଗୋଟେ ସ୍ପିଚ୍ ଦେଇଥିଲି ଆଉ ତାପରେ ଆଇବିଏମ୍ ସାଉଥ୍ ଏସିଆ ଗୋଟେ ଆଉ ଗୋଟେ ସ୍ପିଚ୍ ଦେଇଥିଲି ଆଉ ତାପରେ ମାଇକ୍ରୋସଫ୍ଟରୁ ବି ଗୋଟେ ଏକ୍ଜାମ୍ ଦେଇଥିଲି। ତ ମୁଁ ତନ୍ମୟ ବକ୍ସି ବାରିରେ ମୁଁ ଶୁଣିଥିଲି। ତ ସିଏ ଲାଇକ୍ 5 ବର୍ଷରେ କୋଡ଼ିଂ ଷ୍ଟାର୍ଟ କରିଲେ, ତାପରେ 9 ବର୍ଷରେ ଲାଇକ୍ ତାଙ୍କର ଫର୍ଷ୍ଟ ଆପ୍ ଇନଭେଣ୍ଟ କରିଥିଲେ ଆଉ ସେମିତି 12 ବର୍ଷରେ ସିଏ ଗୋଟେ ଆଇବିଏମ୍ ୱାଟସନ୍ ପ୍ରୋଗ୍ରାମର ହେଲେ। ମୁଁ ତନ୍ମୟ ବକ୍ସି ବାରିରେ ଶୁଣିଲି। ତାପରେ ଲାଇକ୍ ମୁଁ ବେସିକ୍ ପ୍ଲାଟଫର୍ମରେ ଷ୍ଟାର୍ଟ କଲି, ଲାଇକ୍ ବ୍ଲକ୍ ବେସ୍ର, ଲାଇକ୍ କୋଡ୍ ମଙ୍କି, ସ୍କ୍ରାଚ୍।
Venkat has chosen the route of homeschooling to be able to make time for his passion, that is coding.
ଏଇସବୁଥିରେ ବେସିକାଲି ତା ବାପା ତାକୁ ବେଶୀ ଗାଇଡ଼ କରନ୍ତି ଆଉ ବେଶୀ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବାକୁ ପଡ଼େନି, କାରଣ ଭେଙ୍କଟ ସାନବେଳୁ ବହୁତ ଓବିଡ଼ିଏଣ୍ଟ ଛୁଆ। ତାର ନିଜର ଏତେ ଆଗ୍ରହ, ଏତେ ଜିଜ୍ଞାସା ତାର ଅଛି ସବୁ ନୂଆ ଜିନିଷ ଜାଣିବା ପାଇଁ। ସେ ନିଜେ ନିଜେ ସେଥିପାଇଁ ସେ ତାର ଗୁଗଲ କରିକି ରିସର୍ଚ୍ଚ କରେ, ବହୁତ କ୍ୟୁରିଓସିଟି। ଆମକୁ ତାକୁ ବେଶୀ କିଛି କହିବାକୁ ପଡ଼େନି, ସେ ନିଜେ ନିଜେ ତାର ବସିକି କରେ। ତ ଆମକୁ ବି ଏତେ ଚ୍ୟାଲେଞ୍ଜ କେବେ ଫେସ୍ କରିବାକୁ ପଡ଼େନି। ସେଥିପାଇଁ ବହୁତ ଅବଭିୟସଲି ମାନେ ବହୁତ ଖୁସି ଲାଗୁଛି କି ସେ ଏତେ ସାନ ବୟସରୁ ଏତେ କିଛି କରିପାରୁଛି, ଏତେ ଇଣ୍ଟରେଷ୍ଟ। ଆମେ ବି ତାକୁ ସେଥିପାଇଁ ଫୁଲ୍ ସପୋର୍ଟ ଦେଉଛୁ। ତାର ଯାହା ଇଚ୍ଛା ସେ କରିବ ଫ୍ୟୁଚରରେ, ସେଥିପାଇଁ ଆମେ ତାକୁ ଫୁଲ୍ ସପୋର୍ଟ ଦେଉଛୁ।
With supportive parents by his side, young Venkat hopes to achieve greater things in life. Bureau Report, OTV News.